ଏ ଲକି, ଶୁଣୁ, ଇଆଡ଼େ ମତେ ଦିଅ ନା, ଦଣ୍ଡିଆ କରାଣି ମିଳିବ, ଆଉ କିଛି ମିଳିବନି, ବଡ଼ ମାଛ ନାହିଁ। ଆଚ୍ଛା, ଗଲେ ମିଳିବ ନା ସମସ୍ତେ ଏଇନା ସାଙ୍ଗେ ସାଙ୍ଗେ? କଣ କହୁଛୁ, ଯିବୁ ନା ମୁଁ ସମସ୍ତେ ରଖିଦେବେ? ଫାଇନାଲ ତ? ତମେ ଯାଅ, ସମସ୍ତେ ରଖିଦିଅ, ଯାଅ।
ମାଲିକେ, ଖରା ପ୍ରବଳ। ଆମେ ବର୍ତ୍ତମାନ ଘରୁ ଆସିଛୁ ଆଉ ଆଜି ଶେଷ ହେଉଛି ଆମର କେଉଁଝର ଟୁର୍। ତାପରେ ଆମେ ଟୁର୍ କରିବା କେଉଁଠିକି? କୋଲକାତା। ଠିକ୍ ଅଛି, ତେଣୁ ଆମେ ଆସିଛେ ଟିକେଟ୍ କରିବା। ଆଉ ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର ଅଛି ତ।
ଆଜି ଡେଟ୍ରେ ଦେଖିବା ନା କାଲି ଡେଟ୍ରେ ଦେଖିବା? ଆଜି ଡେଟ୍ରେ ରାତିରେ ଦେଖିବା।
ହୁଁ, ଆଜି
ନା, ଆଜି ଡେଟ୍ରେ, କାଲି ଡେଟ୍ରେ ଆଜି ରାତିରେ ଦେଖିବା। କଣ କରିବା? ମାନେ କାଲି ଡେଟ୍ରେ ଆଜି ରାତିରେ ଦେଖିବା ନା ଆଜି ଡେଟ୍ରେ ଆଜି ରାତିରେ ଦେଖିବା?
ଆଜି ତ ଆମେ ଯିବୁ।
12ଟା ଭିତରେ ତ ଆଜି ଡେଟ୍ରେ ଆଜି ଦେଖେ।
ଆଜି ଦେଶୀ ମାଛ ବାରି ନାହିଁ ନା, ତମେ ଆଜି ଯାହା ରେଟ୍ କହିବ। ବିଚାର ଦେଶୀ ମାଛ ଏଇ ରୋହି ଭାକୁର 170, 180, 200 ଟଙ୍କା ହାଟରେ। ମ୍ୟାକ୍ସିମମ୍ ବଡ଼ ଭାକୁର 200 ଟଙ୍କା। 2 କିଲିଆ 3 କିଲିଆ।
ନାଇଁ, ଇଏ ବା ମନ ଇଚ୍ଛା କହୁଛନ୍ତି।
ମନ ଇଚ୍ଛା କାଇଁ କହି, ଯାହା ବିକ୍ରି ହଉଛି ସେଇଆ କହିବେ।
ହଁ ମାଲିକ, ମାଛ ଖାଇବା ଗୋଟେ ଇଚ୍ଛା ହେଇଛି, ତମେ ଛଡ଼େଇବ ଦବ। ଆଉ ସେଠି କଣ ମହୁଲି ସବୁ? ଏ କ'ଣ ମାଉସୀ, ଏ କ'ଣ?
ଲସି, ଲସି ପିଇବ ନା ଆଉ?
ନନା, ସେଠି କ'ଣ ନନା? ଇଏ କ'ଣ ହାଣ୍ଡିଆ ନା କ'ଣ ବା? ଏ ହାଣ୍ଡିଆ ନା କ'ଣ? ତାହେଲେ କି ଏସବୁ ହାଣ୍ଡିଆ? ଏ ବଢ଼ିଆ ବାସ୍ନା ହଉଛି ମୋ ମାଲିକେ। ଆମେ ଯିବା ତ?
ଯିବା, ଯିବା।
କୋଉଠିକି?
କଲିକତା।
କଲିକତା, ଆମର କୋଲକାତା ନୁହଁ ନା?
ନା, କଲିକତା।
ନନା ଆମର, ନନାର ମୋର ବାହାରିଛୁ ଏଠି, ବସ୍କୁ ଅପେକ୍ଷା। ଯିବିଆ।
ହଁ, ଲସି ଟିକେ ବାଡ଼େଇ ଦବା, ପେଟ ଥଣ୍ଡା କରିକି ପୁରା ଗରୁଆ ହେଇକି ବସ ଯିବା ଆଉ।
ମାଲିକେ, ଟିକେ ଲସି ବାଡ଼େଇ ଦେବା। ଆମ ଲସି ବାଡ଼େଇକି ପେଟଟାକୁ ଟିକେ ଥଣ୍ଡା କରିକି ବସ୍ରେ ବସିବା ନା କ'ଣ? ମାଲିକେ, ବସିଲେ ତ?
Ready, ready.
ମାଲିକେ, କୋଲକାତା ଆମେ ବାହାରିଲୁ, ସରି, କଲିକତା, ବାଉଳାରେ ହେଇଯାଉଛି।
ଜଗା କାଳିଆ ବସରେ, ଜଗା ଭରସା।
ଜଗା କାଳିଆ ବସରେ, ଜଗା ଭରସାରେ। ଆଉ ଜଗା ବଳିଆ ଲସି ବି ପିଆ ହେଲା ତା ପୂର୍ବରୁ। ସବୁ ଜଗା ମାଲିକ, ଜଗା ସବୁ ବୁଝିବା। ଆମେ କଟିଲୁ ମାଲିକେ। ଆମର ଦେଶୀ ଚିକେନ ଦରକାର ନାହିଁ, ଆମର ଅଣ୍ଡା। ଅଣ୍ଡା ତଡ଼କା, ଅଣ୍ଡା ଭୁଜିଆ ନାହିଁ? ହଁ, ଭୁଜକରି ରୁଟି। ହଁ, ଅଣ୍ଡା ଆମର ଭାରି ପ୍ରିୟ। ଚାଲିଲୁ। ରେଡ଼ି, ଚାଲିଲୁ।
ଓ ଭାଙ୍ଗନ, ମୁଁ ଏଟାକୁ ବାଙ୍ଗଲା ଶୁଭୁଛି ମତେ। ହଁ, ସେଇ ଭାଙ୍ଗଣ ମାଛଟା ଏଇନା ସମସ୍ତେ ମିଳିବ କି? ଗଲେ ଛକକୁ କିଛି ମାଛ ମିଳିବ ନାହିଁ। ଚୁନା ମାନେ କରାନି ଫାନାନି। ଏ ଲକି, ଶୁଣୁ, ଇଆଡ଼େ ମତେ ଦିଅ ନା, ଦଣ୍ଡିଆ କରାନି ମିଳିବ, ଆଉ କିଛି ମିଳିବନି, ବଡ଼ ମାଛ ନାହିଁ। ଆଚ୍ଛା, ଗଲେ ମିଳିବ ନା ସମସ୍ତେ ଏଇନା ସାଙ୍ଗେ ସାଙ୍ଗେ? କଣ କହୁଛୁ, ଯିବୁ ନା ମୁଁ ସମସ୍ତେ ରଖିଦେବେ? ଫାଇନାଲ ତ? ତମେ ଯାଅ, ସମସ୍ତେ ରଖିଦିଅ, ଯାଅ। ତମକୁ ଫୋନ କରିବେ, ମୁଁ ତ ଯାଇପାରିବିନି, ସେ ଫୋନ କରିବେ, ତମକୁ ନମ୍ବର ଦେଇଦଉଛି, ସେ ଫୋନ କରିବେ, ତମେ ତାଙ୍କୁ ଦବ, ହେଲା?
କୋଉ ମାଛ?
ସେ ମୋ ନାଁଟା କହିବେ ଆଉ ଦଣ୍ଡିଆ କରାଣ୍ଡି ହେଲା। ଯ ବାହାରୁଛ ତୁମେ, ଆଉ ଡେରି କରନା। ଶିବ ଭାଇ।
ଚାଲ। ହଁ, ଖାଲି ସକାଳୁ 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 ତ ଏଠି 11ଟା ହେଇଗଲାଣି, 11ଟା ପାଖାପାଖି ହେଲାଣି। ଗୋଟେ ମାଛ ପାଇଁ ଯାଉଛୁ।
ଶୁକ୍ରବାର ହାଟ।
ଦେଖିବା ଅଛି କି ନାହିଁ କ'ଣ।
ମିଳିବ, ମିଳିବ।
ହେଁ?
ମିଳିବ।
ମିଳିବ ଟି?
ମିଳିବ, ମିଳିବ।
ଆଉ ଦେଖିବା, ଆଜି ଗୋଟେ ପଖାଳ କାହିଁ ଖାଇବାକୁ ଇଚ୍ଛା ହେଲା ଦ୍ୱିପହରେ।
ଏ ପଖାଳ ଖାଇବା କଥା ଆଉ ଯାଇ ଖାଇଲନି ଯାଇ।
ଖାଲି ଖରା ପ୍ରବଳ। ଆମେ ବର୍ତ୍ତମାନ ଘରୁ ଆସିଛୁ ଆଉ ଆଜି ଶେଷ ହେଉଛି ଆମର କେଉଁଝର ଟୁର୍। ତାପରେ ଆମେ ଟୁର୍ କରିବା କେଉଁଠିକି? କୋଲକାତା। ଠିକ୍ ଅଛି, ତେଣୁ ଆମେ ଆସିଛେ ଟିକେଟ୍ କରିବା। ଆଉ ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟରକୁ ବା ଏଠି ଗୋଟେ ଅଛି ଆମର, ଏଠି ସବୁ ଅନଲାଇନରେ ଟିକେଟ୍ ହେଉଛି, ସେଇ କାଉଣ୍ଟରକୁ ଆମେ ଆସିଛୁ। ଯିବା, ଟିକେଟ୍ କରିବା, ଆଜି କୋଲକାତା ଟୁର୍।
ଲାଭ କ'ଣ? ସେ ଚାକିରି ଛାଡ଼ିକି ଅଲଗା କିଛି କର ନହେଲେ। ଯଦି ଆମେ ପଇସା ଇନକମ୍ କରିବା, ଯଦି ଦେହଟା ଠିକ୍ ନ ରହିବ, ସେ ପଇସା ରଖିକି ଲାଭ କ'ଣ କରିବ?
ଅଛି ତ।
ଆଜି ଡେଟ୍ରେ ଦେଖିବା ନା କାଲି ଡେଟ୍ରେ ଦେଖିବା?
ଆଜି ରାତିରେ ଦେଖୁନ ରାତି।
ଆଜି ଡେଟ୍ରେ ରାତିରେ ଦେଖିବା।
ହୁଁ, ଆଜି ଡେଟ୍।
ନା, ଆଜି ଡେଟ୍ରେ କାଲି ଡେଟ୍ରେ ଆଜି ରାତିରେ ଦେଖିବା। କ'ଣ କରିବା?
ଆଜି
ମାନେ କାଲି ଡେଟ୍ରେ ଆଜି ରାତିରେ ଦେଖିବା ନା ଆଜି ଡେଟ୍ରେ ଆଜି ରାତିରେ ଦେଖିବା?
ଆଜି ତ ଆମେ ଯିବୁ।
ଭିତରେ କ'ଣ ଅଛି?
12ଟା ଭିତରେ ତ ଆଜି ଡେଟ୍ରେ ଆଜି ଦେଖେ ଦେଖିବା।
ଦେଖନ୍ତୁ, 12ଟା ଭିତରେ କ'ଣ ଅଛି, ନହେଲେ କାଲି 12ଟା ପରେ କ'ଣ ଅଛି ଦେଖିବ। ଆଉ ନହେଲେ ଟିକେ ବୁଝୁନାହାନ୍ତି।
ନା ବା, ମୁଁ ଟିକେ ବୁଝିପାରୁନି। ଖରା ଅଲଗା ପ୍ରକାରର ହେଉଛି।
ଆଜି ଦେଶୀ ମାଛ ବାରି ନାହିଁ ନା, ତମେ ଆଜି ଯାହା ରେଟ୍ କହିବ। ବିଶ୍ୱାସ, ଦେଶୀ ମାଛ ଏଇ ରୋହି ଭାକୁର 170, 180, 200 ଟଙ୍କା ହାଟରେ। ମ୍ୟାକ୍ସିମମ୍ ବଡ଼ ଭାକୁର 200 ଟଙ୍କା। 2 କିଲିଆ 3 କିଲିଆ।
କାଇଁ, ଇଏ ବା ମନ ଇଚ୍ଛା କହୁଛନ୍ତି।
ମନ ଇଚ୍ଛା କାଇଁ କହି, ଯାହା ବିକ୍ରି ହେଉଛି ସେଇଆ କହିବେ ନା।
ହଁ ମାଲିକ, ମାଛ ଖାଇବା ଗୋଟେ ଇଚ୍ଛା ହେଇଛି, ତମେ ଛଡ଼େଇବ ଦବ ଆଉ। କାଟିଟା ପୁରା ଭଲ କି ଛଡ଼ା।
ହଁ, ବେଶୀ ପତଳା ପିସ୍ ନାଇଁ।
ଏ ଭଜା ହେଲା ବେଳକୁ ପୁଣି ଇଏ ହେଇଯିବ ନା।
ଲୋକ ଗୋଟେ ବଡ଼ ପିସ୍ କରି ନେଇଥିବେ, ଗୋଟେ ମାସକୁ 100 ପିସ୍। ବାପାଙ୍କୁ କାଟିଲେ ବେପାରୀ ହବ ସେ, ଠିକ୍ ବେପାରୀ।
ଫାଇନାଲି ମାଛ କିଣା ସରିଗଲା, କିନ୍ତୁ ପଇସାଟା ଟିକେ ଅଧିକା କହିଲେ।
ପଇସା କାଇଁ ଅଧିକ?
ଅଧିକା କହିନା। ବଢ଼ିଆ ଖାଇବା, ମାଛ ଭଜା। ତମେ ତ ଖାଇସାରିଲଣି, ଦାବି ସାରିଲଣି ନା?
ମୋର ଷ୍ଟାର୍ଟ ହେଇଗଲାଣି, ଭୋକ ଟାଇମ୍ ହେଇଗଲାଣି।
ପିଆଜ, ବଡ଼ି ଚୁରା, କାକୁଡ଼ି, ଲଙ୍କା, ଲୁଣ, ଲେମ୍ବୁ, ମାଛ ଭଜା, ଆଳୁ ବାଇଗଣ ଚକଟା ଆଉ ପଖାଳ। ୟାଠାରୁ ଆଉ ଭଲ ଖାଇବା କିଛି ନାହିଁ ଆଜ୍ଞା।
ନା।
ନା, ଆଉ ଦରକାର ନାହିଁ କିଛି। ମାଛଟା ଭଲ ଅଛି ତ? ନା।
ବଢିଆ ଅଛି ମାଛ। ମୁଁ ଏଇ ମୁଣ୍ଡ ରଖିଛି, ଥଣ୍ଡା ହେଇଯାଉଛି, ସେଠି ମାଛ ଧୋଇଛି। ଏଠି ଇଏ କଲା ମାନେ ଥଣ୍ଡା ପୁରା ହେଇଯାଉଛି, ସେ ଖାଇପାରିବନି।
ମୋତେ ପଖାଳରେ ଦହିଟା ଆଉ ଚିନି ପକେଇକି ଦହିରେ ଖାଇବାକୁ ଭଲ ଲାଗେ।
ଆମର ଏଇଠି ସେ ଯୋଉ ସେ ଘରେ ମାନେ ଶାଶୁ, ବଡ଼ ଶାଶୁ ହବ, ସବୁ ଆଗରୁ ରହିଯାଇଥିଲେ, ଆମେ ସେଠି ଥିଲୁ ନେଇକି।
ଆଜ୍ଞା, ଭଜା ଆସିନଥିଲା, ଭଜା ଗୋଟେ ଆସିଗଲା, ଆଳୁ ପୋଟଳ ଭଜା। ଏ ସବୁ ଖାଇଲା ବେଳକୁ ଆଉ ଖାଇ ହେବନି ବୋଧେ। ପୁଣି ଚିକେନ୍ ଆସିଲାଣି, ଏ ଖାଇବା ବୋଧେ ସରିବନି ଆଜି ଆଉ।
ସାହି।
ସାପୁଆ ସାହି ହାଟ। ହଉ ଚାଲ, ତା ଭିତରେ ଟିକେ କଟିବା, ବୁଲିବା କ'ଣ କେମିତି। ତ ଏଠି ଅଲଗା ପ୍ରକାର, ଏଠି କ'ଣ ମହୁଲି ସବୁ। ଏ କ'ଣ ମାଉସୀ, ଏ କ'ଣ?
ରସି ରସି ପିଇବ ନା ଆଉ?
ନନା, ଏଠି କ'ଣ ନନା? ଇଏ କ'ଣ ହାଣ୍ଡିଆ ନା କ'ଣ ବା? ଏ ହାଣ୍ଡିଆ ନା କ'ଣ? ତାହେଲେ କି ଏସବୁ ହାଣ୍ଡିଆ? ଏ ବଢ଼ିଆ ବାସ୍ନା ହଉଛି ମୋ ମାଲିକେ।
ମାନେ କାମ।
ଆରେ କ'ଣ ସାଡ଼େ ବୁଲୁଛୁ କ'ଣ ଇଏ?
କଣ କରିବା, ଚାରିଆଡ଼େ ତ ହାଟ, ସବୁଆଡ଼େ ବୁଲୁଛି ଆଉ।
ସବୁଆଡ଼େ ହାଟ ନା?
ସବୁଆଡ଼େ ହାଟ ହାଟ ଲାଗୁଛି ହାଟଟା ଆଉ।
ଆମେ କ'ଣ ଏଠି ଆସିକି ପରିବା ପତ୍ର ନିଅ?
ହଁ, ଆମର ସବୁ ଟାଇମ୍ ବାରି ହାଟ ଆମର ଶୁକ୍ରବାର।
କୋଉ କୋଉ ବାରିରେ ନିଅ ତମେ ପରିବା ମାଲିକ?
ଆମର ଶୁକ୍ରବାର, ମଙ୍ଗଳବାର ହାଟ ଅଛି, ତିତିରି ହାଟ। ଆଉ ଏଠି ଶୁକ୍ରବାର ସାପୁଆ ସାହି।
ଏଇଟା ଶୁକ୍ରବାର ସାପୁଆ ସାହି ହାଟ।
ସାପୁଆ ସାହି ହାଟ।
ଆଗକୁ ଚାଲ, ଫିତା ଆଣିବି ମୁଁ ଡବଲ।
ଚାଲ ଚାଲ। ମଉସା, ଇଏ କ'ଣ ଆଇସ୍କ୍ରିମ୍? ହଁ, ଭଲ ବିକ୍ରି ହେଉଛି ଟି?
ଆଜ୍ଞା।
ଭଲ ବେପାର ହେଉଛି ଟି?
ହଁ।
ଚାଲିଛି ସେମିତି। ଏଠି ହେଇନି, ଏଇଲାକା ଫାଷ୍ଟ ଗୋଟିଏ
ଫାଷ୍ଟ।
ହବ ହବ, ହାଟ।
ହବ ଆଉ। ହଁ ମଉସା, ବରା। ମଉସା ପୁରା ବେପାରରେ ଲାଗିଯାଇ। ବରା, ଚପ, ଆଡ଼େ ପକୋଡ଼ି ସବୁ ବିକ୍ରି ମଉସାଙ୍କର। ଆଉ ପୁଣି ବୋଟ ସିଝା, ବୋଟରେ ମାଲିକ ଗଜା ହେଇଗଲାଣି। ଗଜା ମୁଗ, ଗଜା ବୋଟ ଭାରି ସୁଆଦିଆ। ଓ, ତମେ ପୁରା ତାଳରେ ଡମ୍ବୁରୁ ବଜାଉଛ। ଆଉ ମାଲିକ ବାଇଗଣ ଓଜନ ହଉଛି।
ଛୋଟିଆ ହାଟଟା, ବୁଧବାର ହାଟଟା ହେଲା ବଡ଼।
ଚାଲ। ଏ ତୋର କ'ଣ ଚପଲ ଛିଣ୍ଡି ଯାଇଛି ଟି?
ଚପଲ ଛିଣ୍ଡି ଯାଇଛି।
ଚାଲ। ମାଉସୀ ବିନ୍ ଧରିକି ଦେଖୁନ୍ତି, ରବର ବାନ୍ଧୁନ୍ତି ବିନ୍ରେ। ମଉସା, ଖରିଆ କେତେ? କେତେ? 30। ସବୁ ପ୍ରକାର ଜିନିଷ ମାଲିକ ଏଠି ମିଳୁଛି। ଆରେ କ'ଣ ତ ଫିତା ପରା ଲଗେଇବୁ, ଚାଲୁନୁ।
ଚାଲ ଚାଲ, ବାଦାମ ନେଲ? ଚାଲ, ରଖିଥିବ।
ମାର୍କେଟ ଯାଉ।
କୁଆଡ଼େ କିରେ, ହାଟକୁ ଆଇଛୁ? ହଁ, ହାଟକୁ।
ହଁ, ସିଏ ସବୁ ବୁଲିଲେ, ସିଏ ବି ବୁଲିବ।
ହଉ ଯା, ପରିବା କିଣିବୁ ଯା। ପିଆଜ, ଆଳୁ, ବିଭିନ୍ନ ପ୍ରକାର ପରିବା ଏଠି, ସବୁ ପ୍ରକାର ଡାଲି ମିଳୁଛି ମାଲିକେ। ମଉସା ଖାଲି ପଇସା ଗଣୁନ୍ତି। ସିଲେଇ ମେସିନ୍ ମାଲିକେ ପଡ଼ିଛି ଏଠି, ସବୁ ସିଲେଇ ଚାଲିଛି ହାଟରେ, ନୂଆ ଜିନିଷ ଗୋଟେ। ଏଠି ମାଲିକ ସବୁ ପ୍ରକାର ଶୁଖୁଆ ବାସ୍ନା ଆଇଲାଣି। ଏସବୁ କି କି ଶୁଖୁଆ ମାଲିକେ? କିଏ କ'ଣ ଏଇଟା? ବଟା ଶିଳା। ଏଇଟା ଚାନ୍ଦି। ଇଏ ବିଣ୍ଡା ମୁଣ୍ଡିଆ। ମାଲିକ, କୋଉ କୋଉ ପ୍ରକାର ନାଁ ଶୁଖୁଆ ଇଏ ଏଠି? ମାଲିକ, ସବୁ ପ୍ରକାର ଶୁଖୁଆ ଏଠି। ଜଳଖିଆ ଦୋକାନ, ଲୋକ ହାଟକୁ ଆସିକି ହାଟ ପରିବା କିଣିକି ଥକିକି ଜଳଖିଆ ଖାଉଛନ୍ତି ମାଲିକେ। କିଏ ଜିଲାପି, କିଏ ବରା। ଚାଲେ, କେତେ ସୁନ୍ଦର ଭାବରେ ସବୁ ଜିନିଷ ହେଇଛି, ଦେଖିଲେ ଖାଲି ଖାଇଦେବାକୁ ସବୁ ଇଚ୍ଛା ହଉଛି। ଚାଲ। ଆରେ ଚପଲ ଦୋକାନ ପରା ସାଡ଼େ, ସେପଟେ କ'ଣ? ସେପଟକୁ ଚାଲୁନୁ ତୁ। କ'ଣ ମୁଁ ଆସିକି ବାଟ ଜାଣୁଛି? ତମ ଲୋକାଲ ହାଟ ହେଇକି ତମେ ଜାଣିପାରୁନା? ମଉସାଙ୍କର ମନେ ପଡୁନି କ'ଣ ସିଲେଇ କିଏ ଦେଇଥିଲେ, ଏତେ ବେପାର। ଏଠି ମାଲିକ ସବୁ ପ୍ରକାର କ୍ଲିପ୍, ପାନିଆ ସବୁ ବିକ୍ରି ମୋ ମାଲିକ ଏଠି। ଚାଲ। ସବୁ ମାଳି ସବୁ କିଣିବାରେ ବ୍ୟସ୍ତ ମାଲିକ। ବିଭିନ୍ନ ରକମର ଏଠି ଚପଲ ମାଲିକ ଅଛି।
ତ ଏଇଟା ବେଶୀ।
କ'ଣ ତୋ ଟେପ୍ ଛିଣ୍ଡିଛି ଟି? କୋଉ ଟେପ୍? ଚପଲ?
ଏଇ ଚପଲ।
ଗଣ୍ଡେ ଘୁଅ ଖାଇ ଦେଇଛି ବାଟରେ।
8 ନମ୍ବର, 9 ନମ୍ବର ରବର ମତେ ଟିକେ। ହଁ, ଏଇ ତ ଏଇଟା ବି ପ୍ଲାଷ୍ଟିକର, ସବୁ ପ୍ଲାଷ୍ଟିକ।
ଆରେ ଭିଟା ତ ମଣିଷ ତ କଟି ଯାଉନି, ତୁ ଭିଟା କିଣୁଛୁ 3 ବର୍ଷ ପାଇଁ। ଯାହା ତ ଗୋଟେ ଭିଟା ପକେଇକି ଯିବୁ ଆଉ ଏତେ ପ୍ରକାର। ମଉସା, ଇଏ ମୁଣ୍ଡ ଖରାପ କରିଦବ ମଉସା।
ସବୁ ରାତି ଏକା।
ଆରେ ହାପି, ତୋର କିଛି ପସନ୍ଦ ହଉନି?
ହଁ, ହଉଛି ଯେ, ସେ ମଉସା କରିବି କହିବ।
ନନା, ତମେ ଟିକେ ତାର ଟିକେ ଚଏସ୍ କରିଦିଅ।
କଣ ଆଉ କହିବି?
ହେଲା ଟି?
ଏଟା ଟିକେ ଏଠି ଥାଉ, ମୁଁ ଏପଟଟା ଟିକେ।
ସେ ଗଲେଣି ସେପଟକୁ ଦେଖିବାକୁ।
କଣ ପାଇଁ ନେଇନୁ?
ପାଟି ଲାଲ ନେନେ ସେ ଅନର ନେଇଛି, ସେ ଆଜି କାଲି ଆସିବ ନେବ ତା ପାଖରୁ।
କଣ?
ତୁଣ୍ଡି ନେବ ତୁ ତୁଣ୍ଡି କଣ ତୁ ତୁଣ୍ଡି କି?
ମୁଁ ବୋପାର।
ତୁ ବୋପାର? ହଁ, ତୁ ବୋପା କହିବୁ ଯା।
ହଁ।
କେତେ ହେଲା?
ପଇସା ହେଲା ମୋର ପଇସା।
ମଉସା ପୁରା ରାଗିଗଲେଣି, ତାଙ୍କୁ ହଇରାଣ କରିସାରିଲେଣି ଲୋକ। ମାଲିକ ସବୁ ବ୍ୟସ୍ତରେ, ମଉସା ପୁରା ଟେନସନ୍ ହେଇଗଲେଣି ମାଲିକେ। ତା ବିଚାରା କରିଦେଉନି ତାଙ୍କୁ ଆଉ।
କିଏ ନେଲା ତୁଣ୍ଡି?
ହୁଁ, ତୁଣ୍ଡି।
ଯିଏ ନେଇଛି ସେ ଆସିବ କାଲି ନେବ।
ଆରେ ହେଲାଟି?
ହଁ, ଏଇ ଏଇ ଏଇ।
ଏ ଶଳା ତତେ। ମାଲିକେ, ହାଟ ବୁଲିଲେ ଗୋଟେ ବଢ଼ିଆ ବୋବାଲିଆ ହାଟ। ଆଉ ବୁଲା ସଇଲା, ଚାଲନ୍ତୁ ଟିକେ ଘରକୁ ପଳେଇବା, କଟିଯିବା। ମଉସା ଆଇସ୍କ୍ରିମ୍ ବିକୁଛନ୍ତି ଡମ୍ବୁରୁ ବଜେଇକି।
ତାର କଣ ଗୋଟେ ହେଇଥିଲା କହୁଥିଲ, ଦିଟା ହେଲାଣି କି ନାଇଁ?
ତାର
ମଉସାଙ୍କର।
ଲାଷ୍ଟ ପାନ ଗୋଟେ କାଚିକି ଦିଅ, ଆମେ କୋଲକାତା ଯିବୁ। ଗୋଟେ ନାଙ୍ଘିକିରି ଗୋଟେ ପାନଟା ଦିଅ ମାଲିକେ। ଅଧା ବାଟରେ ପାନ ଟିକେ ଭାଙ୍ଗିକି ପୁଣି କଟିଆ ବସଷ୍ଟାଣ୍ଡକୁ। ଆଉ ଆଜି ତ କେଉଁଝର ଛାଡ଼ିଲୁ, ଏରିଆ ଛାଡ଼ିଲୁ, ଏରିଆ କଥା ମନେ ପଡ଼ିବ ନିଶ୍ଚିନ୍ତ। ପୁଣି ଆଉ କେବେ ଆସିବା, ଆଉ ଅଲଗା ଜାଗା ସବୁ ବୁଲିବା। ଆମେ ଆସିକି ପହଞ୍ଚି ଯାଇଛୁ ପାଣି କୋଇଲିରେ। ଗୋଟେ ଲମ୍ବା ଟୁର୍ ଚାଲିଛି କେଉଁଝର, କେଉଁଝରରୁ ପୁଣି କୋଲକାତା। କୋଲକାତା ଯିବାକୁ ହେଲେ ଆମକୁ ପାଣି କୋଇଲି ଆସିବାକୁ ପଡ଼ିଛି। ଆଉ କେଉଁଝରରୁ ସିଧା ଆମେ ପାଣି କୋଇଲିକି ଆସିଲେ। ଆଉ ଆମେ ଏଇଠୁ ବାହାରିବା, ବସ୍କୁ ଅପେକ୍ଷା କରିଛେ। ଆଉ ନନା ସାଡ଼େ ଅଛନ୍ତି, ସୌମ୍ୟ ନନା। ଆଉ ବାକି ଜିନିଷ ରହିଲା, ଏଇଠି ବସ୍ ଏଇଠି ଯିବା ଆସିବା କରୁଛି, କିନ୍ତୁ ଆମର ଏଇ ବସ୍ ନୁହେଁ, ଅଲଗା ବସ୍ ଆସିଲେ ଆମେ ଏଇଠୁ କଟିଆ। ମାଲିକେ, କ'ଣ ମାଲିକେ, ଯିବା ତ କୋଲକାତା, ସରି କଲିକତା କଟିଆ ଆମେ ଏନେ। ଦେଖୁନାହାନ୍ତି ସବୁ ଗାଡ଼ି, ଆମ ଗାଡ଼ି ଥୁଆ ହେଇଛି ଏଇଠି ବା। ବାଇକ୍ରେ ଆସିଲୁ, ବାଇକ୍ରୁ ଏଇଠୁ ଆମେ କଟିବୁ କେଉଁଠିକି? କୋଲକାତା, ସରି, ହାତ ତେରିକେ, ଆମ ଓଡ଼ିଆରେ ପୁରା କଲିକତା। ତେଣୁ କଲିକତାରେ ଆମେ ପହଞ୍ଚିବା ପାଇଁ ଆମକୁ ସମୟ ଲାଗିବ 5ରୁ 6 ଘଣ୍ଟା। ଆଉ ବସ୍ରେ ତ କଟିଆ, ଗୋଟେ ବଢ଼ିଆ ରାଇଡ଼୍ ହେବ ବସ୍ରେ କଲିକତାକୁ। ତେଣୁ ଆମେ ଅପେକ୍ଷା କରିଛେ ବସ୍କୁ। ବସ୍ ଆସିଲେ ଆମେ ମାଲିକେ ବୋବାଲିଆ ଗୋଟେ ରାଇଡ଼୍ କରିବା। ଆଉ ନା ଆମେ ଯିବା ତ?
ଯିବା ଯିବା।
କେଉଁଠିକି?
କଲିକତା।
କଲିକତା, ଆମର କୋଲକାତା ନୁହଁ ନା?
ନା, କଲିକତା।
ନନା ଆମର, ନନାର ମୋର ବାହାରିଛୁ ଏଠି, ବସ୍କୁ ଅପେକ୍ଷା ଆଉ।
ପାନ ଫାନ ଟିକେ ଖିଆ ହେଇଛି, ସାଧା ପାନ।
ସାଧା ପାନ ନା, ସାଧା ପାନଟା ଭଲ ଲାଗେ।
ହଁ, ସାଧା।
ଯୁଆଡ଼େ ଗୋଟେ ନଗଲେ ଗୋଟେ ଜଗାର ଗୋଟେ ସେଇଟା ପ୍ରିୟ ଖାଦ୍ୟ। ତେଣୁ ଜଗାର ପ୍ରିୟ ଖାଦ୍ୟ ଖାଇକି ଆମେ ଯୁଆଡ଼େ ଯାଉ।
ପାନଟା ମେନ୍ ନା। ଆଉ ଏଇ ଯୋଉ କାର୍ତ୍ତିକ ପୂଜାରେ ଏଇ ଯୋଉ ଡଙ୍ଗା ଭସାରେ ଆ କାମ ବହି ପାନ ଗୁଆ ଖାଇ।
ହଁ, ଠିକ୍ ଠିକ୍, ତମେ ଠିକ୍ କହିଛ ନନା।
ପାନ ଗୁଆ ଡଙ୍ଗାରେ ଦିଆ ହୁଏନି? ଖାଲି।
ବର୍ତ୍ତମାନ ଆମେ ତ ପାଣି କୋଇଲିରେ ଆଉ ଆମେ କଟିବୁ। ଆଉ କେଉଁଝରରୁ ବାହାରିକି ଆସିଛୁ ଆଉ ପାଣି କୋଇଲିରେ ପହଞ୍ଚିଛୁ। ପାଣି କୋଇଲିରେ ବସ୍କୁ ଅପେକ୍ଷା, ଆମେ ଯିବା କଲିକତା। ଖାଲି ଟୁର୍ ଉପରେ ମାଲିକେ, ଟୁର୍ କ'ଣ ଯିବା ତ? ଚାଲନ୍ତୁ କଟିଯିବା। ବସ୍ ଆସିବ ମାନେ ତ ଆମେ କଟିବା ଆଉ।
ଟିକେ କଲିକତା ବିରିୟାନୀ ଖାଇବା।
କଲିକତା ବିରିୟାନୀ ଯାହା ସେଠି ଅଛି ଟିକେ ବାଗେଇକିରି କରିକିରି ଆସିବା ଆଉ।
ଆପଣ ତ ସବୁ ଦେଖିବେ ଆଉ ଯାହା କରାହବ ଆପଣମାନେ ଦେଖିବେ।
ରହିଲି ମାଲିକେ, ପିଆ।
ହଁ, ଲସି ଟିକେ ବାଡ଼େଇ ଦବା, ପେଟ ଥଣ୍ଡା କରିକି ପୁରା ଗରୁଆ ହେଇକି ବସିବା ଆଉ।
ମାଲିକେ, ଟିକେ ଲସି ବାଡ଼େଇ ଦେବା। ଆମ ଲସି ବାଡ଼େଇକି ପେଟଟାକୁ ଟିକେ ଥଣ୍ଡା କରିକି ବସ୍ରେ ବସିବା ନା କ'ଣ? ହୁଁ। ଜଗା ଭଳିଆ ବସ୍, ଜଗା ଭଳିଆ ଲସି ଆଉ। ମାଲିକେ, ଜଗା ଭଳିଆ ବସ୍ରେ ଆମେ ଯିବୁ, ଜଗା ଭଳିଆ ଲସି ଟିକେ ବାଡ଼େଇ ଦେଇଯିବା। ଦେଖୁନାହାନ୍ତି।
ମୁଁ ଗାଡ଼ିଟା ଧରିକି ପଳେଇ।
ହୁଁ, ନେଇଆ। ମାଲିକେ, ଲସିଟାକୁ ଟିକେ ବାଗେଇକି କର।
ଟିକେ କ୍ଷୀରା ପଡୁଛି ଲସିରେ, ପୁରା ଜମେଇକି ଲସି ହବ। ନଡ଼ିଆ ଫଡ଼ିଆ ପଡ଼ିକି ପୁରା ଛିନଛଟର।
ଲସି ରେଡି।
ଲସି ରେଡି କାହିଁକିନା ବାଁ ହାତଟା।
ଚାମଚ ଅଛି କି?
ଟିକେ ଲସିଟା ଗୋଟେ ଅଲଗା ପ୍ରକାର ହେଇଛି। ରାବିଡ଼ି, ବନଭିଟା, କାଜୁ ତା ଦେହରେ ମାଲିକ ସବୁ ପଡ଼ିଛି। କଣ ଗୋଟେ କାଚିଦବା। ମାନେ ଲସିଟା ଯାହା କୁହନ୍ତୁ ଗୋଟେ କାଚ ଲସି। ହଉ, ପିଇ ଦେଇକି ମାଲିକ ବସରେ।
ଏଇଟା
କୋଉଟା?
କୋଉଠି ବସିବା?
ପାଞ୍ଚ।
Thank you.
ମାଲିକ, ଆମେ ଏବେ ବସରେ ବସିଗଲୁ, କଲିକତା ବସରେ, ଜଗା ବଳିଆ ବସ। ମାଲିକେ, ବସିଲେ ତ?
Ready ready.
ମାଲିକେ, କୋଲକାତା ଆମେ ବାହାରିଲୁ, ସରି କଲିକତା, ବାଉଳାରେ ହେଇଯାଉଛି।
ଜଗା କାଳିଆ ବସରେ, ଜଗା ଭରସା।
ଜଗା କାଳିଆ ବସରେ, ଜଗା ଭରସାରେ। ଆଉ ଜଗା ବଳିଆ ଲସି ବି ପିଆ ହେଲା ତା ପୂର୍ବରୁ। ସବୁ ଜଗା ମାଲିକ, ଜଗା ସବୁ ବୁଝିବା। ଆମେ କଟିଲୁ। ଆଉ ଚ୍ୟାନେଲଟାକୁ ଟିକେ ବାଗେଇ ଦେବେ ସବସ୍କ୍ରାଇବ୍ କରିକି। ଆମେ ଏମିତି ଆଗକୁ ବଢ଼ିଆ ବଢ଼ିଆ ଟୁର୍ରେ ଯିବା ନା କ'ଣ ନା?
ରେଡି ରେଡି। ଏମିତି ମାନେ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେଖାହବ, ଖାଲି ସପୋର୍ଟ କରନ୍ତୁ ଆଉ।
ଖାଲି ଟିକେ ସପୋର୍ଟ ଦରକାର ଆଉ ଆପଣଙ୍କର, ଆଉ ଆପଣଙ୍କ ସାହାଯ୍ୟ ଆମ ପରିଶ୍ରମରେ ଚାଲିବ ଆମ ଚ୍ୟାନେଲ ମାଲିକେ। ହଉ ମାଲିକେ, ବସିଲୁ, ଗାଡ଼ି ଚାଲିଲା। ନା, ବାଟରେ ଆମେ ବସ୍ରୁ ଓହ୍ଲେଇଲୁ, ଏବେ ଖାଇବା ପାଇଁ ଆସିଛୁ। ଗୋଟେ ହୋଟେଲ ଶ୍ରୀକୃଷ୍ଣା ବୋଲି ଅଛି, ସେଇଠି ଗୋଟେ କ'ଣ ଖାଇ ଦେଇକି ପୁଣି କଟିଆ ଆଉ ନା କ'ଣ ମାଲିକେ? ନନା, ରେଡ଼ି ତ? କହିଦେଲ। ହଁ, ଦେଖୁଛ, ସିଟ୍ଟା ଏଇଠି ଅଛି, ପୁଣି ପଚାରୁଛ କେଉଁଠି ବସିବା। ଜାଣିଲ ମାଲିକେ, କଣ କହିବ ତମକୁ। ଆଉ ବସ୍ରୁ ଓହ୍ଲେଇଲ, ଟିକେ ବାଡ଼େଇବ ନା? ହଁ, ବାଡ଼େଇବା ଟୋକା। ଆଉ କ'ଣ ଖାଇବା ନନା? ଏ?
କ'ଣ ଦେଖିବା ଦଉଛନ୍ତି, ଦେଖିବା କ'ଣ ଅରୁଆ ଖାଇବା। କେବେ ଖାଇକି ନିଦଟା ଏମିତି ହବ ଅରୁଆ ନିଦ ବସରେ। ନାଇଁ, ଅଣ୍ଡା ଟ୍ରେ ନେଇଗଲେଣି ସିଆଡ଼େ ଟିକେ ଦେଖ।
ନାଇଁ, ଆମେ ଅଣ୍ଡା ଖାଇବା ନା କ'ଣ? ଅଣ୍ଡା ତ, ଅଣ୍ଡା ଭୁଜିଆ କହିଛନ୍ତି। ହଉ ମାଲିକେ, ଆମର ଦେଶୀ ଚିକେନ୍ ଦରକାର ନାହିଁ, ଆମର ଅଣ୍ଡା। ଅଣ୍ଡା ତଡ଼କା, ଅଣ୍ଡା ଭୁଜିଆ ନାହିଁ? ହଁ, ଭୁଜକରି, ରୁଟି। ହଁ, ଅଣ୍ଡା ଆମର ଭାରି ପ୍ରିୟ।
ବାଲି ଶୁଣ।
ଏ ବ୍ଲଗ ଚାଲିଛି ପରା, ଆଉ ତମେ ଏମିତି ଲାଜ କଲେ ହବ?
ଶୁଣ, ରୁଟି।
ଲାଜ କରୁଛ ଖାଲି ଆଉ।
ଆମଲେଟ୍ କରିଦିଅ।
ନନା।
ଦିଦିଟା ରୁଟି, ପ୍ଲେନ୍ ତଡ଼କା, ଅଣ୍ଡା ଆମଲେଟ୍ କରିଦିଅ। ଆଉ ଶୁଣ, ପୁରା ଲଙ୍କା ଫଙ୍କା ପିଆଜ ଫିଆଜ ମାରି।
ଭାଇନା ହସିଲେଣି ମାନେ ଅଲଗା ପ୍ରକାର। ରେଡ଼ି ମାଲିକେ, ସବୁ ଖାଉଛନ୍ତି ଦେଖୁଛନ୍ତି ତ। ବସରୁ ଓହ୍ଲେଇକି ପ୍ରବଳ ଭୋକ। ଟିକେ ପଳେଇବ ବୋଧେ।
ସାଧା ଦରକାର ନାହିଁ।
ହେଁ?
ସାଧା ଦରକାର ନାହିଁ।
ସାଧା ଦରକାର ନାହିଁ? ଆଉ ଅଣ୍ଡା ଖାଲି, ଖାଲି ଅଣ୍ଡା। ଆରେ, ସାଧା ଦରକାର କ'ଣ ନାହିଁ?
ଅଣ୍ଡା ଦରକାର ମିକ୍ସ ପନିର।
ନା, ତମ ହାତ କାହିଁ ଦେଖୁଛ କି ଯେ କ'ଣ ମାନେ ତମ ଲାଜ ମାଡ଼ୁଛି? ଝିଅ ପିଲା ତମେ ନା କ'ଣ? ଦିଅ। ଇଏ କ'ଣ କହିଲ, ଅଣ୍ଡା ଇଏ ଦେଲ, ଆଉ ଗୋଟେ କ'ଣ ଦିଅ।
ଆଉ କ'ଣ? ମିକ୍ସ ଭେଜ୍, ପନିର, ମସରୁମ୍। ଅଣ୍ଡା।
ତଡ଼କା ନାହିଁ?
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା। ହଁ, ଦିଅ। ଆଉ କ'ଣ କରିବା ତମେ ତ ରୁଟି, ହଁ, ରୁଟି ଦିଅ। ଭାଇନା ଲାଜ କରୁଛନ୍ତି ବ୍ଲଗରେ ଆଉ। ହଁ ନା, ରେଡ଼ି ତ? ବସ୍ ପଳେଇବ। ମୋତେ କିଏ ହର୍ନ ମାଇଲେଣି କ'ଣ? ଏବେ ହଁ ମାଲିକେ, ଆସିଗଲା ଅଣ୍ଡା ତଡ଼କା, ଆମ୍ଲେଟ୍, ଆଉ ଖାଲି ରୁଟି ବାକି ଅଛି। ବସ୍ ପଳେଇବ, ଆମେ ହଇରାଣ ହବୁ ମାଲିକେ।
ପ୍ଲେନ୍ ରୁଟି ନାହିଁ?
ପ୍ଲେନ୍ ରୁଟି ନାହିଁ? ହେଲେ ଗୋଟେ ଗୋଟେ ନେଇଯାଅ, ଗୋଟେ ଗୋଟେ ନେଇଯାଅ, ଗୋଟିଏ ଦିଅ ବାସ୍।
ଗୋଟେ ପଟ ଦିଅ।
ହଁ, ରେଡ଼ି ତ? ଚାଲିଲୁ। ନା, ରେଡ଼ି, ଚାଲିଲୁ।
साथ आया था यहाँ पे।